ସମସ୍ୟା ଯୋଗୁଁ ଗ୍ରାମ୍ୟ ପକ୍କା ରାସ୍ତାରେ ଆଣ୍ଠୁଏ ପାଣି, ମଙ୍ଗୁଲି ଗ୍ରାମର 500ରୁ ଅଧିକ ଜନସାଧାରଣ ହନ୍ତସନ୍ତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଛୟାଳସିଂହ ପଞ୍ଚାୟତର 1 ନମ୍ବର ୱାର୍ଡ ମଙ୍ଗୁଲି ଗ୍ରାମରେ ଡ୍ରେନ୍ ବ୍ୟବସ୍ଥାର ଅଭାବ ଓ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ଗ୍ରାମର ପକ୍କା ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହୁଛି। ଫଳରେ ପ୍ରାୟ ରାଉତ ସାହି, ଘଡ଼ାଇ ସାହି, ପାତ୍ର ସାହିର 500ରୁ ଅଧିକ ଗ୍ରାମବାସୀ ପ୍ରତିଦିନ ଯାତାୟାତରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ପରିସ୍ଥିତି ଆହୁରି ସଙ୍କଟଜନକ ହୋଇପଡ଼ୁଛି। ଛାତ୍ରଛାତ୍ରୀ, ବୃଦ୍ଧ, ମହିଳା ଏବଂ ରୋଗୀମାନେ ଏହି ରାସ୍ତା ଦେଇ ଯାତାୟାତ କରିବାରେ ବିଶେଷ ଅସୁବିଧା ଭୋଗୁଛନ୍ତି। ଦୀର୍ଘଦିନ ଧରି ସମସ୍ୟା ଲାଗି ରହିଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇ ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ବର୍ଷା ହେଲେ ଉକ୍ତ ରାସ୍ତା ଦେଇ ଗ୍ରାମରେ ଥିବା ସ୍କୁଲ, ଅଙ୍ଗନୱାଡ଼ିକୁ ପିଲା ଯିବା ବନ୍ଦ ହୋଇଯିବା ସହିତ ପାଠ ପଢ଼ିବାରେ ବ୍ୟାଘାତ ହୋଇଥାଏ ବୋଲି ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ସମସ୍ୟା ପାଇଁ ଗ୍ରାମରେ ଗ୍ରାମବାସୀଙ୍କୁ ଚର୍ମ ରୋଗ, ଥଣ୍ଡା, ଜଜର ସମେତ ପ୍ରକାରର ରୋଗ ସଂକ୍ରମଣ ହେବାର ଦେଖିବାକୁ ମିଳୁଛି। ଗ୍ରାମବାସୀମାନେ ବର୍ତ୍ତମାନର ଲୋକପ୍ରିୟ ଲୋକଙ୍କ ସରକାର, ବନ୍ତ ବ୍ଲକ ପ୍ରଶାସନ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ସମେତ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଏହି ସମସ୍ୟା ପ୍ରତି ତୁରନ୍ତ ଦୃଷ୍ଟି ଦେବା ସହ ଆବଶ୍ୟକ ଡ୍ରେନ୍ ନିର୍ମାଣ ଓ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ସମସ୍ୟାର ଶୀଘ୍ର ସମାଧାନ ନ ହେଲେ ଆଗାମୀ ଦିନରେ ଶାନ୍ତିଲତା ନାଥ, ସେବତୀ ନାଥ, ସତ୍ୟଭାମା ବେହେରା, ଜୟନ୍ତୀ ରାଉତ, ଭବାନୀ ରାଉତ, କନକଲତା ରାଉତ, ହରି ରାଉତ, ସୁପ୍ରଭାତ ନାଥ, କୈଳାସ ରାଉତ, ରବୀନ୍ଦ୍ର ରାଉତ, ଭାସ୍କର ପାତ୍ର, ସୁରେନ୍ଦ୍ର ନାୟକ, ମଧୁସ୍ମିତା ନାୟକ, ଗୀତା ରାଣୀ ନାୟକ, ଜଳଧର ରାଉତ, ଚଞ୍ଚଳା ରାଉତ, ରତିକାନ୍ତ ରାଉତ, ଗୁଣାରାଣୀ ରାଉତ ପ୍ରମୁଖ ଶତାଧିକ ଗ୍ରାମବାସୀ ଗଣଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ଶାନ୍ତିଲତା ନାଥ, ଗ୍ରାମ ମଙ୍ଗୁଲି, ପୋଷ୍ଟ ଉଡ଼ଙ୍ଗ, ଭାୟା ରାଞ୍ଜିହାଟ। ଆମ ରାସ୍ତା ନାହିଁ, ନାଳ ନାହିଁ, କିଛି ନାହିଁ। ଆମେ ପାଣିର ଯିବା ଆସିବା କରୁଛୁ। ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି। ଆମ ଗାଁକୁ ବି ଗୋଟେ କିଛି ଗାଡ଼ି ମାଡ଼ି ଆସିପାରୁନାହିଁ।
ମୁଁ ବନ୍ତ ବ୍ଲକର ଛୟାଳିଶ ପଞ୍ଚାୟତର ମଙ୍ଗୁଲି ବାସିନ୍ଦା ରତିକାନ୍ତ ରାଉତ କହୁଛି। ଆଉ ଏତେ ଦୀର୍ଘ ଦିନ ଧରି ମୁଁ ବାସିନ୍ଦା କରି ଆସିଛି। ଆଜିକି ମୋର 25 ବର୍ଷ, 30 ବର୍ଷ ବିଲଙ୍ଗସ୍ କଲିଣି। କିନ୍ତୁ ଏଭଳିଆ ସମସ୍ୟା ଆଗରୁ ନଥିଲା। ଏବେ ଯେଉଁ ସମସ୍ୟା ଦେଖାହେଉଛି, ମଶାଠୁ ଆରମ୍ଭ କରିକି ବେଙ୍ଗ ପର୍ଯ୍ୟନ୍ତ ସବୁ ଚାଲୁଛନ୍ତି। ଯେଉଁଠି ରାସ୍ତାରେ ମଣିଷ ଚାଲିବା କଥା, ସେଠି ବେଙ୍ଗ, ସାପ ସବୁ ଚାଲୁଛନ୍ତି। ଆପଣ ଚତୁଃପାର୍ଶ୍ୱ ଦେଖିପାରୁଥିବେ, ସବୁ ସ୍ତ୍ରୀ ଲୋକମାନେ ସବୁ ଠିଆ ହେଇଛନ୍ତି। ଏମାନେ ସବୁ ମା ମାଉସୀ, ଏମାନଙ୍କ ଭାଇ ଭଉଣୀ ସବୁ ପିଲା ଛୁଆ ସବୁ ପାଠ ପଢ଼ୁଛନ୍ତି ସ୍କୁଲରେ, ଯାହାଫଳରେ କି ଯିବା ଆସିବାରେ ବହୁତ ବ୍ୟତିକ୍ରମ ଘଟୁଛି, ଯେଉଁଟାକି ବହୁତ ଚର୍ମ କତିରୁ ଆରମ୍ଭ କରିକି ମାନେ ଡାକ୍ତର ବି ରୋଗ ଚିହ୍ନି ପାରୁନାହାନ୍ତି, ଏମିତିଆ ରୋଗ ହେଉଛି। ତେଣୁକରି ଯଥାଶୀଘ୍ର ଏଥିପ୍ରତି ବିଡ଼ିଓର ଧ୍ୟାନ ଦିଆଯାଉ। ଆମେ ବହୁତ ଥର ସରପଞ୍ଚ କହିଲୁଣି, ସରପଞ୍ଚଙ୍କର କିଛି ବି ନେଇପାରୁନାହାନ୍ତି ନିଷ୍ପତ୍ତି କିଛି। ରାସ୍ତାରେ କ'ଣ ହେବ କ'ଣ ନାହିଁ, ଆମେ ସବୁ ସମସ୍ୟାର ସମସ୍ୟା ଚାହୁଁଛୁ। ଏତେ ଦେଖିପାରୁଥିବେ, ଡ୍ରେନ ନାହିଁ, ଯେଉଁଟାକି ପାଣି ନିଷ୍କାସନ ହେଇପାରୁନାହିଁ। ଚତୁଃପାର୍ଶ୍ୱରେ ମଶା ମାଛି ସବୁ ବିଭିନ୍ନ ପ୍ରକାର ବେମାର ହେଇଗଲାଣି। ତେଣୁକରି ୟା ପୂର୍ବରୁ 3 ଦିନ ପୂର୍ବରୁ ଆପଣ ଆସିଥାନ୍ତେ, ଜାଣିପାରିଥାନ୍ତେ ଯେ ମେଡ଼ିକାଲରେ 3 ଜଣ ପଡ଼ିସାରିଲେଣି ଆକ୍ସିଡେଣ୍ଟରେ। ଆଜି ସ୍କୁଲ 2 ଦିନ 3 ଦିନ ବର୍ଷା ହେଲା ବନ୍ଦ ହେଇଯାଉଛି। ତେଣୁକରି ଏଥିପ୍ରତି ଆମର ଗଭର୍ଣ୍ଣମେଣ୍ଟର ବିଡ଼ିଓ ପାଖରେ ଅନୁରୋଧ କରାହେଉଛି କି ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେଇ ରାସ୍ତା କାର୍ଯ୍ୟକ୍ରମଟାକୁ ସଫଳ କରନ୍ତୁ। ଆମ ଚିର ଉପକୃତ ହେବୁ। ମା ମାଉସୀ ବି ସେତିକି ଅନୁରୋଧ, ସମସ୍ତଙ୍କର ଅନୁରୋଧ ଯେ ଏଟାକୁ କେମିତି ଶୀଘ୍ର, ଯଥାଶୀଘ୍ରରୁ ଯଥାଶୀଘ୍ର ସମ୍ଭବ କରିକି ଆମର ଏଟାକୁ, ଯଦି ବି ଏହା କାମ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମେ ଭୋଟ ବର୍ଜିତ କରିବୁ ନେକ୍ସଟ ପଞ୍ଚାୟତ।